ପିଲାମାନେ, ଏଜୁକେସନ୍ ଆଣ୍ଡ କ୍ରିଏସନ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କ୍ଲାସ୍ 10ର ଚାପ୍ଟର 4 କାର୍ବନ ଓ ଏହାର ଯୌଗିକର ପାର୍ଟ 2 ପଢ଼ିବା।
ପିଲାମାନେ, ବର୍ତ୍ତମାନ ଦେଖ, ଫଙ୍କସନାଲ୍ ଗ୍ରୁପ୍ ବିଷୟରେ ଆମେ ଜାଣିଛେ। ଆଲକେନ୍ ଗ୍ରୁପ୍ରେ ଯାଉଛି ଇଥେନ୍, ମିଥେନ୍, କାହିଁକି ନା ଏମାନେ ଗୋଟିଏ ସିଙ୍ଗଲ ବଣ୍ଡ ଦ୍ୱାରା ବଣ୍ଡ ତିଆରି କରିଛନ୍ତି ବା ବନ୍ଧ ଗଠନ କରିଛନ୍ତି। ତାପରେ ଆମେ ଆସିବା ତ୍ରିବନ୍ଧ, ଯେଉଁଠି ତିନି ବନ୍ଧ ଅଛି ତାକୁ ଆଲକାଇନ୍ ଗ୍ରୁପ୍ରେ ନେବା, ଯେମିତି ଇଥାଇନ୍, ପ୍ରୋପାଇନ୍, ବ୍ୟୁଟାଇନ୍। ଦେଖିପାରୁଛ ପିକ୍ଚରରେ ଗୋଟିଏ ଗୋଟିଏ ତ୍ରିବନ୍ଧ ତାଙ୍କ ମଧ୍ୟରେ ଅଛି, ଇଏ ଆଲକାଇନ୍ ଗ୍ରୁପ୍ରେ ଯାଉଛି। ସେମିତି ଆମର ହୋମୋଲୋଗସ୍ ସିରିଜରେ ବହୁତ ପ୍ରକାର ଗ୍ରୁପ୍ ସବୁ ଅଛି। ଯେମିତିକି ତୁମର ଦେଖ, ଆଲକେନ୍ ଗ୍ରୁପ୍ରେ CnH2n+2, ସେମିତି ଆଲକିନ୍ ଗ୍ରୁପ୍ରେ CnH2n, ଯେଉଁଥିରେ ଗୋଟେ ଡବଲ୍ ବଣ୍ଡ ନିହାତି ଥିବ। ଆଲକାଇନ୍ ଗ୍ରୁପ୍ରେ ଦେଖ CnH2n-2, ସେଥିରେ ଗୋଟେ ଟ୍ରିପଲ୍ ବଣ୍ଡ ଥିବ କାର୍ବନ ଆଉ କାର୍ବନ ଭିତରେ। ସେମିତି ଆଲକାନଲ୍ରେ CnH2n+1, ଆଉ ଗୋଟେ ହାଇଡ୍ରୋଜେନ୍ ଜାଗାରେ ସେଇଟା OH ରହିବ। ସେମିତି ଆଲକାନୋଇକ୍ ଏସିଡ଼୍ରେ CnH2n+1, ଆଉ ଗୋଟେ ହାଇଡ୍ରୋଜେନ୍ ଜାଗାରେ COOH ରହିବ। ସେଭଳି ଆଲକାନଲ୍ସରେ CnH2n+1, ତା ସହିତ CHO group ଗୋଟେ ରହିବ। ହୋମୋଲୋଗସ୍ ସିରିଜରେ ବର୍ତ୍ତମାନ ଦେଖିବା ଆଲକେନ୍ ଗ୍ରୁପ୍ର ମିଥେନ୍। ଦେଖ, CH4, ତା ଷ୍ଟ୍ରକ୍ଚର କେମିତିଆ। ଇଥେନ୍ C2H6, ତା ଷ୍ଟ୍ରକ୍ଚର କେମିତିଆ। ସେମିତି କାର୍ବନ ଯଦି 3 ରହିଲା ତାହେଲେ ସିଏ ହେଲା ପ୍ରୋପେନ୍। ତା କାର୍ବନ ଯଦି 4 ରହିଲା ତାହେଲେ ବ୍ୟୁଟେନ୍। କାର୍ବନ ଯଦି 5 ରହିଲା ସିଏ ହେଲା ପେଣ୍ଟେନ୍। ତ ଏଇଭଳି ଭାବରେ ଆମର ନାମକରଣ କରାଯାଇଥାଏ। ତାର ଷ୍ଟ୍ରକ୍ଚର ମଧ୍ୟ ଦେଖ। ସେମିତି ଆଲକାଇନ୍ ଗ୍ରୁପ୍ ଯେଉଁଥିରେ ଗୋଟିଏ ତ୍ରିବନ୍ଧ ରହିଥିବ, ସେମିତି ଇଥାଇନ୍, ପ୍ରୋପାଇନ୍, ବ୍ୟୁଟାଇନ୍। ତାପରେ ଦେଖ ପେଣ୍ଟାଇନ୍, ହେକ୍ସାଇନ୍, ଛଅଟା ଯଦି ଅଛି ହେକ୍ସାଇନ୍, ହେପ୍ଟାଇନ୍, ଏଇଭଳିଆ ଆମର ସବୁ ରହିବ। ପିଲାମାନେ, ଏବେ ଆମେ ଦେଖିବା କେମିତି ଆମର ନାମକରଣ କରାହେଇଛି ସକ୍ରିୟ ଗ୍ରୁପ୍ ଅନୁସାରେ। ଯଦି ହାଲୋଜେନ୍ ଲାଗିଛି ତାହେଲେ କ୍ଲୋରୋ, ବ୍ରୋମୋ ଏମିତି ଉଚ୍ଚାରଣ ହେବ, ଯେମିତି କ୍ଲୋରୋପ୍ରୋପେନ୍, ବ୍ରୋମୋପ୍ରୋପେନ୍। ସେମିତି ଆଲକୋହଲ ଯଦି ଲାଗିଛି ତାହେଲେ ନାଁ ଶେଷରେ ଅଲ୍ ଉଚ୍ଚାରଣ ହେବ, ପ୍ରୋପାନଲ୍। ସେମିତି ଆଲଡିହାଇଡ୍ ଯଦି ଲାଗିଛି ତାହେଲେ ନାମ ଶେଷରେ ଆଲ୍ ଉଚ୍ଚାରଣ ହେବ, ଯେମିତି ପ୍ରୋପାନାଲ୍। ଯଦି କିଟୋନ୍ ଲାଗିଛି ତାହେଲେ ନାମ ଶେଷରେ ଓନ୍ ଉଚ୍ଚାରଣ ହେବ, ପ୍ରୋପାନୋନ୍। ସେମିତି କାର୍ବୋକ୍ସିଲିକ୍ ଏସିଡ଼୍ ଯଦି ଲାଗିଛି ତାହେଲେ ଓଇକ୍ ଏସିଡ଼୍ ଉଚ୍ଚାରଣ ହେବ, ପ୍ରୋପାନୋଇକ୍ ଏସିଡ଼୍। ସେମିତି ଦ୍ୱିବନ୍ଧ ଆଲକିନ୍ ଯଦି ଅଛି ତାହେଲେ ପିନ୍ ଉଚ୍ଚାରଣ ହେବ। ସେମିତି ଯଦି ତ୍ରିବନ୍ଧ ଅଛି ଆଇନ୍ ଉଚ୍ଚାରଣ ହେବ, ପ୍ରୋପାଇନ୍। ପିଲାମାନେ, ଏବେ ଆମେ କାର୍ବନ ଯୌଗିକର କେତେ ଗୁଡ଼ିଏ ରାସାୟନିକ ଧର୍ମ ବିଷୟରେ ଆଲୋଚନା କରିବା। ପ୍ରଥମଟି ହେଉଛି ଦହନ। ଦହନ ଅର୍ଥ ଯେକୌଣସି ଜିନିଷକୁ ଆମେ ଜଳିବା, କାର୍ବନ ଯୌଗିକକୁ ଜାଳେଣୀ ଭାବରେ କେମିତି ଆମେ ବ୍ୟବହାର କରୁଛେ। ଦୁଇରେ ହେଉଛି ଏହା ଜାରଣ ବା ବିଜାରଣ କିପରି କରୁଛି ତା ବିଷୟରେ ପଢ଼ିବା। ଦେଖ, ଏଇଠି ଦହନ କ୍ରିୟାରେ କାର୍ବନ ପ୍ଲସ୍ ଅକ୍ସିଜେନ୍ ମିଶିଲେ ଆମର ତିଆରି ହେଉଛି କାର୍ବନ ଡାଇଅକ୍ସାଇଡ଼ ପ୍ଲସ୍ ତାପ ଏବଂ ଆଲୋକ। ତୁମେ ଜାଣିଛ, କାଠ ହେଉ ଯେକୌଣସି ଜିନିଷ ଜାଳିଲେ ଆମେ କିଛି କାର୍ବନ ଡାଇଅକ୍ସାଇଡ଼ ପାଉ, ତାପ ମଧ୍ୟ ପାଉ, ଆଲୋକ ମଧ୍ୟ ପାଉ। ସେମିତି ମିଥେନ୍କୁ ଅକ୍ସିଜେନ୍ ସହିତ ଜାଳିଲେ carbon dioxide plus water plus ତାପ, କିଛି ଆଲୋକ ମିଳୁଛି। ସେମିତି ଆମର ଜାରଣ ପ୍ରକ୍ରିୟାରେ ପ୍ରଥମ ଅଧ୍ୟାୟରେ ତୁମେ ପଢ଼ିଛ ଜାରଣ ବିଜାରଣ। ତେଣୁ କାର୍ବନ ଯୌଗିକ ଦହନ ଦ୍ୱାରା ସହଜରେ ଜାରିତ ହୋଇପାରନ୍ତି। ତେଣୁ ସମ୍ପୂର୍ଣ୍ଣ ଜାରଣ ହେଲେ ଅନେକ ପ୍ରତିକ୍ରିୟା ଅଛି ଯେଉଁଥିରେ କାର୍ବୋକ୍ସିଲିକ୍ ଏସିଡ଼୍ରେ ପରିଣତ ହୁଏ। ତେଣୁ ଅକ୍ସିଡେସନ୍ ବା ଜାରଣ ହେଉଛି ଅମ୍ଳଜାନ ସହିତ ରିଆକ୍ସନ୍ ହେବା ବା ପ୍ରତିକ୍ରିୟା କରିବା।
ପିଲାମାନେ, ତମେ ଜାଣିଥିବ ଦହନ କ୍ରିୟା ବେଳେ ଆମର ଶିଖା ଦେଖାଯାଏ। ବ୍ଲୁ ଶିଖା ଯେତେବେଳେ ଦେଖାଯାଏ ସେଇଟା ହେଉଛି ପୃକ୍ତ ହାଇଡ୍ରୋକାର୍ବନ। କିନ୍ତୁ ଯେତେବେଳେ ହଳଦିଆ ଶିଖା ଦେଖାଯାଏ କଳା ଧୂଆଁ ସହିତ, ସିଏ ହେଉଛି ଅପୃକ୍ତ ହାଇଡ୍ରୋକାର୍ବନ। ତେଣୁ ପୃକ୍ତ ଆଉ ଅପୃକ୍ତ ହାଇଡ୍ରୋକାର୍ବନର ଦହନ ସମୟରେ ଶିଖା ଭିନ୍ନ ଭିନ୍ନ ପ୍ରକାର ଦେଖାଯାଏ। ପୃକ୍ତ ହାଇଡ୍ରୋକାର୍ବନ ସମ୍ପୂର୍ଣ୍ଣ ଦହନ ହୁଏ, କିନ୍ତୁ ଅପୃକ୍ତ ହାଇଡ୍ରୋକାର୍ବନ ସମ୍ପୂର୍ଣ୍ଣ ଦହନ ହୁଏ ନାହିଁ।
ପିଲାମାନେ, ଆମେ ଏବେ କାର୍ବନର ଆଉ କିଛି ଗୁଣ ଦେଖିବା, ଯେମିତି ଯୋଗ ପ୍ରତିକ୍ରିୟା, ଆଡ଼ିସନ୍ ରିଆକ୍ସନ୍। ସେଥିରେ ଆମେ ବନସ୍ପତି ହେଉଛି ଅପୃକ୍ତ କାର୍ବନ ଶୃଙ୍ଖଳ। ସେଥିରେ ହାଇଡ୍ରୋଜେନକୁ ଆମେ ମିଶାଇବା। ମିଶାଇବା ପାଇଁ ଆମେ ନିକେଲ ଉତ୍ପ୍ରେରକ ନେବା ଏବଂ ହାଇଡ୍ରୋଜେନ୍ ଆଡ଼୍ କଲେ ସେ ହାଇଡ୍ରୋକାର୍ବନରେ ପରିଣତ ହେବ। ଏହା ଦେହ ପକ୍ଷରେ ବହୁତ ଭଲ। କିନ୍ତୁ ଆନିମଲ୍ ଫ୍ୟାଟ୍ ବା ପଶୁ ଚର୍ବି ଗୁଡ଼ିକ ହେଉଛି ପୃକ୍ତ କାର୍ବନ ଶୃଙ୍ଖଳ, ତାହା ଦେହ ପକ୍ଷେ କ୍ଷତିକାରକ ଅଟେ। ଆମେ ଏଇଠି ଦେଖିବା, ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ ପ୍ରାୟ ଅନଭିକ୍ରୟ, ମାନେ ଅନରିଆକ୍ଟିଭ। ସେ ଅନ୍ୟ କୌଣସି ମୌଳିକ ସହିତ ବେଶୀ ରିଆକ୍ସନ୍ କରନ୍ତି ନାହିଁ। କିନ୍ତୁ କ୍ଲୋରିନ୍ ସହିତ ମିଥେନ୍ ତୁମେ ଯଦି ରିଆକ୍ସନ୍ ଦେଖିବ, ସୂର୍ଯ୍ୟାଲୋକ ଉପସ୍ଥିତିରେ CH3Cl ଆଉ HClରେ ପରିଣତ ହେଉଛି। ଏଠି ଆମର ପ୍ରତିସ୍ଥାପନ ପ୍ରତିକ୍ରିୟା ହେଉଛି ବା ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ହେଉଛି। ହାଇଡ୍ରୋଜେନ୍ ଜାଗାରେ କ୍ଲୋରିନ୍ ପ୍ରତିସ୍ଥାପିତ ହେଉଛି। ତେଣୁ ଏହା ହେଉଛି ପ୍ରତିସ୍ଥାପନ ପ୍ରତିକ୍ରିୟା।
ପିଲାମାନେ, ଆଉ ଗୋଟେ ହାଇଡ୍ରୋକାର୍ବନ ବିଷୟରେ ଆମେ ପଢ଼ିବା, ସେଇଟା ହେଉଛି ଇଥାନଲ୍। ଇଥାନଲ୍ ତୁମେମାନେ ସମସ୍ତେ ଜାଣିଛ, ଆଲକୋହଲ। ଆଲକୋହଲ ହେଉଛି ସବୁ ପାନୀୟ, ଆଲକୋହଲିକ୍ ପାନୀୟରେ ଥାଏ ଆଉ କିଛି ଔଷଧ ସବୁ କଫ୍ ସିରପ୍, ଟନିକ୍ରେ ମଧ୍ୟ ଏଇଟା ଦ୍ରାବକ ଭାବରେ ବ୍ୟବହାର କରାଯାଏ। ଆଉ ଏଇ ଯେଉଁ ଇଥାନଲ୍, ୟାର ଷ୍ଟ୍ରକ୍ଚର୍ ତୁମେ ଦେଖିଛ, ଏଇଟା ଗୋଟେ ହାଇଡ୍ରୋକାର୍ବନ। ଏହା ସାଧାରଣ ତାପମାତ୍ରାରେ, ରୁମ୍ ଟେମ୍ପରେଚରରେ ତରଳ ଅବସ୍ଥାରେ ରହିଥାଏ। ଆମେ ଦେଖିବା ଯେ ଇଏ ସୋଡ଼ିୟମ୍ ସହିତ କେମିତି ପ୍ରତିକ୍ରିୟା କରୁଛି। ଏହାର ଷ୍ଟ୍ରକ୍ଚର୍ ଦେଖ, ସୋଡ଼ିୟମ୍ ସହିତ ପ୍ରତିକ୍ରିୟା କରିକି ସେ ସୋଡ଼ିୟମ୍ ଇଥକ୍ସାଇଡ଼୍ ପ୍ରସ୍ତୁତ କରୁଛି ଓ ହାଇଡ୍ରୋଜେନ୍ ଗ୍ୟାସ୍ କିଛି ପରିମାଣରେ ବାହାରୁଛି। ସେମିତି ଏହା ଗାର୍ଡ଼ ସଲଫରିକ୍ ଏସିଡ଼୍ ସହିତ 443 ଡିଗ୍ରୀ କେଲଭିନରେ ତାକୁ ରାସାୟନିକ ପ୍ରତିକ୍ରିୟା କରାଇଲେ
ତାହା ଏଥିନ୍ ସୃଷ୍ଟି କରେ।
ପିଲାମାନେ, ବର୍ତ୍ତମାନ ଏସିଟିକ୍ ଏସିଡ଼୍ ବି ସେଇ କାର୍ବନର ଗୋଟେ ଯୌଗିକ। ଏସିଟିକ୍ ଏସିଡ଼୍ ବିଷୟରେ ପଢ଼ିବା। ଏସିଟିକ୍ ଏସିଡ଼୍ ଯାହା, ଇଥାନୋଇକ୍ ଏସିଡ଼୍ ମଧ୍ୟ ସେଇଆ। ତ ଇଥାନୋଇକ୍ ଏସିଡ଼୍ଟା କାର୍ବୋକ୍ସିଲିକ୍ ଏସିଡ଼୍ ଶ୍ରେଣୀରେ ଯାଉଛି ଏବଂ ଏଇ ଏସିଟିକ୍ ଏସିଡ଼୍ରେ ଜଳ ମିଶାଇ ଦେଲେ ସେ ଭିନେଗାର ହେଇଯାଉଛି। ମାର୍କେଟରେ ବହୁତ ଭିନେଗାର ଆମର ଆଭେଲେବୁଲ୍ ହୁଏ। ଟିକେ ଅମ୍ଳ ଜାତୀୟ ଖାଦ୍ୟ ପଦାର୍ଥ ଏଇଟା। ଏଇଟା ବିଭିନ୍ନ ପ୍ରକାର ଆଚାର, ଖାଦ୍ୟ ପଦାର୍ଥରେ ବ୍ୟବହୃତ ହୁଏ। ବର୍ତ୍ତମାନ ଇଥାନୋଇକ୍ ଏସିଡ଼୍ର ଷ୍ଟ୍ରକ୍ଚର୍ ଦେଖ, ସିଏ ଗୋଟେ କାର୍ବୋକ୍ସିଲିକ୍ ଏସିଡ଼୍ ଗ୍ରୁପରେ ଶ୍ରେଣୀରେ ଯାଉଛି। ତାର ଷ୍ଟ୍ରକ୍ଚର୍ ଦେଖ, କାର୍ବନ, ହାଇଡ୍ରୋଜେନ୍, ଅକ୍ସିଜେନକୁ ନେଇକି ସେ ଗଠିତ ହେଇଛି। ବର୍ତ୍ତମାନ ଏସିଟିକ୍ ଏସିଡ଼୍ ଆଉ ଭିନେଗାର ଦୁଇଟାକ ଏକା ଜିନିଷ। ବିଭିନ୍ନ ପ୍ରକାର ଆଚାର ସଂରକ୍ଷଣ, ପ୍ରିଜର୍ଭେଟିଭ୍ ଭାବରେ ବ୍ୟବହାର କରାଯାଏ। ଏସିଟିକ୍ ଏସିଡ଼୍ ଆଉ ଭିନେଗାର ମଧ୍ୟ ବ୍ୟବହାର କରାଯାଏ। ବର୍ତ୍ତମାନ ଆମେ ପିଲାମାନେ, ତୁମେ ଜାଣିଛ ଇଥାନୋଇକ୍ ଏସିଡ଼୍ ପ୍ରତିକ୍ରିୟା କରେ। ଇଥାନୋଇକ୍ ଏସିଡ଼୍ ଇଥାନଲ୍ ସହିତ ପ୍ରତିକ୍ରିୟା କରି ଇଷ୍ଟର ପ୍ରସ୍ତୁତ କରେ। ଇଷ୍ଟର ସାଇଡ଼୍ରେ ତୁମେ ଦେଖୁଛ CH3 single bond C single bond O double bond O। ତ ସେଇ ଇଷ୍ଟର ଆମର ହେଉଛି ସୁଗନ୍ଧଯୁକ୍ତ ପଦାର୍ଥ। ଏହା ବିଭିନ୍ନ ପ୍ରକାର ଫଳ, ଖାଦ୍ୟ ପଦାର୍ଥରେ ଥାଏ। ଏଥିରୁ ଅତର ପ୍ରସ୍ତୁତ ହୁଏ ଏବଂ ଏଇ ଇଷ୍ଟରରୁ ଆମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସହିତ ପ୍ରତିକ୍ରିୟା କଲେ ଆଲକୋହଲ କାର୍ବୋକ୍ସିଲିକ୍ ଏସିଡ଼୍ ସୋଡ଼ିୟମ୍ ଲବଣରେ ପରିଣତ ହୁଏ। ସେଥିରୁ ଆମେ ସାବୁନ ପ୍ରସ୍ତୁତ କରୁ। ଦେଖ, ଏଇଠି ହେଉଛି ସାବୁନର ଷ୍ଟ୍ରକ୍ଚର। ପିଲାମାନେ ଦେଖ, ଇଥାନୋଇକ୍ ଏସିଡ଼୍ କ୍ଷାର ସହିତ ରିଆକ୍ସନ୍ କଲେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସହିତ କ'ଣ ପ୍ରସ୍ତୁତ ହେଉଛି ନା salt, water, carbon dioxide gas। ପିଲାମାନେ, ଏବେ ଆମେ ଦେଖିବା ସାବୁନ ବା ଡିଟରଜେଣ୍ଟ କିପରି କାର୍ଯ୍ୟ କରେ। କେମିତି ସାର୍ଟରୁ ମଳିଆ ଆମର ତେଲିଆ ଚିକିଟା ବାହାର କରିଦିଏ ଦେଖ, ସେମିତି ଆମେ ଯେତେବେଳେ ଡିଟରଜେଣ୍ଟ ପାଣିରେ ଗୋଳଉ, ସେ ଫେଣ ସୃଷ୍ଟି କରେ। ସେ ଫେଣ ଭିତରେ ଆମର ଗୋଟେ ପ୍ରକାର ମଲେକୁଲ ସୃଷ୍ଟି ହୁଏ। ସେ ମଲେକୁଲକୁ ମିସେଲ ବୋଲି କୁହାଯାଏ। କେଉଁଥିରୁ ସୃଷ୍ଟି ହୁଏ ନା ଏଇସବୁ ଡିଟରଜେଣ୍ଟରୁ ତିଆରି ହୁଏ। ଏ ଡିଟରଜେଣ୍ଟ ଆମର କେଉଁଥିରେ ତିଆରି ହେଇଛି? ଏଇଗୁଡ଼ିକ ସବୁ ଆମର ଦୀର୍ଘ ଶୃଙ୍ଖଳ କାର୍ବୋକ୍ସିଲିକ୍ ଏସିଡ଼୍ର ସୋଡ଼ିୟମ୍ କିମ୍ବା ପୋଟାସିୟମ୍ ଲବଣରୁ ସୃଷ୍ଟି ହେଇଛି। ତେଣୁ ଏହାର ପ୍ରକୃତି ହେଉଛି ଦୁଇଟି ପ୍ରାନ୍ତ ଥାଏ, ଦୁଇଟି ଧର୍ମ ସେ ନିଭେଇଥାଏ। ଗୋଟେ ହେଉଛି ଜଳାସକ୍ତ ପ୍ରାନ୍ତ, ଆଉ ଗୋଟେ ହେଉଛି ଜଳାତଙ୍କି ପ୍ରାନ୍ତ। ଜଳାସକ୍ତ ହେଉଛି ଯେଉଁଟା ଜଳ ସହିତ ଦ୍ରବୀଭୂତ ହୋଇପାରୁଛି ଏବଂ ଜଳାତଙ୍କି ହେଉଛି ଯେଉଁଟା ହାଇଡ୍ରୋକାର୍ବନ ସହିତ ଦ୍ରବୀଭୂତ ହୋଇପାରୁଛି। ତେଣୁ ଯେତେବେଳେ ଜଳ ପୃଷ୍ଠରେ ସାବୁନ ଥାଏ, ସାବୁନର ଜଳାତଙ୍କି ଜଳରେ ଦ୍ରବୀଭୂତ ହେବ ନାହିଁ। ତେଣୁ ସାବୁନ ଆୟନିକ ପ୍ରାନ୍ତ ସହିତ ଦ୍ରବୀଭୂତ ହୋଇଯାଏ।
କିନ୍ତୁ ଜଳରେ ଦ୍ରବୀଭୂତ ଅଂଶଟି ବା ପ୍ରାନ୍ତଟି ସେ ବାହାର ପଟକୁ ଜଳର ପୃଷ୍ଠ ଦେଶରେ ରହେ। ସେମାନେ ଗୋଟେ ଅଣୁ ପେନ୍ଥା ସୃଷ୍ଟି କରନ୍ତି। ସେ ଅଣୁ ପେନ୍ଥା ଭିତରେ ମଳିଆ ରହିଯାଏ ଏବଂ ତାକୁ ଧୀରେ ଧୀରେ ସେମାନେ ବାହାରକୁ ବାହାର କରି ଆଣନ୍ତି। ତେଣୁ ସାବୁନ ସଫା କରିବା ପରେ ଆମେ ତାକୁ ଧୋଇଦେଲେ ସେଇ ମିଜେଲ ଦ୍ରବଣରେ କଲଏଡ଼ ରୂପରେ ଭାସିକି ରହେ ମଳିଆ ଗୁଡ଼ିକ ଏବଂ ସିଏ ବାହାରକୁ ଆମେ ପାଣିରେ ଧୋଇଦେଲେ ବାହାରକୁ ବାହାରି ଆସେ। ପିଲାମାନେ, ଆମେ ଏଇଠି ବର୍ତ୍ତମାନ ଚାପ୍ଟରଟିକୁ ରଖିବା। ଆଶା କରେ ତୁମମାନଙ୍କୁ ଏଇ ଚାପ୍ଟରଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ତୁମ ପାଖରେ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତେଣୁ ନେକ୍ସଟ କ୍ଲାସ୍ରେ ପୁଣି ଗୋଟେ ନୂଆ ଚାପ୍ଟର ସହିତ ମୁଁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।